ପୁଣି ଆସୁଛି ଦୁଇଟି ଲଘୁଚାପ, ବଡ଼ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। 9ରୁ ଦ୍ୱିତୀୟ ଲଘୁଚାପର ପ୍ରଭାବ, କିନ୍ତୁ ନାହିଁ ବାତ୍ୟା ଭୟ। ବିଶେଷଜ୍ଞ କହିଲେ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଚଳିତ ବର୍ଷର Capital Foundation Life Time Achievement Award। ବିକାଶମୂଳକ କାର୍ଯ୍ୟ, ବଳିଷ୍ଠ ନେତୃତ୍ୱ ପାଇଁ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ପୁରସ୍କାର ଦେବେ ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। 2024 ପାଇଁ ମୋର୍ଚ୍ଚା ସଜାଡୁଛନ୍ତି ତିନି ଦଳ। ଛାତ୍ର, ଯୁବ ଓ ମହିଳା ସଂଗଠନକୁ ଶକ୍ତିଶାଳୀ କଲା ବିଜେଡି। ମଙ୍ଗଳବାର ନବୀନଙ୍କ ପାଇଁ ମେଗା ଶୋ। ସେପଟେ ଶାହାଙ୍କ ମନ୍ତ୍ରଣା ପରେ ବିଜେପିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ଆସୁଛନ୍ତି ପ୍ରଭାରୀ ସୁନୀଲ ବଂଶଲ। ମହଙ୍ଗା ପ୍ରସଙ୍ଗରେ ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସର ସଜବାଜ। ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ମାଙ୍କ ସାଂଘାତିକ ଅଭିଯୋଗ, ପୁଅ କରିନି ଆତ୍ମହତ୍ୟା, ମାରି ଦେଇଛନ୍ତି ପତ୍ନୀ ଓ ଶାଳକ। କଟକ ମର୍କତନଗର ଥାନାରେ ଦେଲେ ଏତଲା। ପୋଲିସ କହିଲା ଏଫଆଇଆର ଆଧାରରେ ହେବ ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଆମେରିକା ମିସିସିପିରେ ବିମାନ ଅପହରଣ ପରେ କ୍ରାସ୍ କରାଇଦେବାକୁ ପାଇଲଟଙ୍କ ଧମକ। ଆକାଶରେ 5 ଘଣ୍ଟା ଚକ୍କର କାଟିବା ପରେ ନିରାପଦ ଅବତରଣ। ପାଇଲଟ ଗିରଫ। ବିମାନ ଅବତରଣକୁ ନେଇ ଖେଳିଯାଇଥିଲା ଆତଙ୍କ। କଳାହାଣ୍ଡିରେ ଭାଙ୍ଗିଲା ଇନ୍ଦ୍ରାବତୀ ମୁଖ୍ୟ କେନାଲ ବନ୍ଧ। ଧର୍ମଗଡ଼ ନିକଟ ବଗାଡ଼ ଗାଁରେ 15 ଫୁଟ ଓସାରର ଘାଇ। ବନ୍ୟା ପରେ ପୁଣି ଦାଉ ସାଧିଲା କେନାଲ। ନିମ୍ନମାନର କାମ ଏବଂ ପରିଚାଳନାରେ ଅଭାବକୁ ଦାୟୀ କଲେ ଚାଷୀ। ଏବଂ ଆଜି ଏସିଆ କପ୍ର ଦ୍ୱିତୀୟ ସୁପର ସଣ୍ଡେ। ସୁପର ଫୋରରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।